ନମସ୍କାର, କୃଷିଭିତ୍ତିକ ଗଣପର୍ବ ରଜର ଅଭିନନ୍ଦନ ସହିତ ଚୁଟକିରେ ବଡ଼ ଖବର ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ରଜରେ ଜମିଛି ଆମିଷ ବଜାର। କଟକ ଆମିଷ ବଜାରରେ ସକାଳୁ ସକାଳୁ ଭିଡ଼ ଜମିଛି। ରବିବାର ଏବଂ ପହିଲି ରଜ ଥିବାରୁ ଘରକୁ ମାଛ ଏବଂ ମଟନ କିଣି ନେଉଛନ୍ତି ଲୋକେ। ସେପଟେ ରଜକୁ ଦେଖି ଦର ବି ବଢ଼ିଛି। ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ହାତରେ ମେହେନ୍ଦି, ପାଦରେ ଅଳତା ଏବଂ ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି କୁଆଁରୀ ଝିଅ। ଘରେ ଘରେ ପୋଡ଼ପିଠାର ଆସର, ଦୋଳି ଖେଳର ଧୁମ୍। ଏବଂ ଆଜିଠାରୁ ଆରମ୍ଭ ଶୀତଳଷଷ୍ଠୀ ଯାତ୍ରା। ସନ୍ଧ୍ୟାରେ ଅନୁଷ୍ଠିତ ହେବ ପତରପେଣ୍ଡି ପର୍ବ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡିରୁ ବାହାରିବ ଶୋଭାଯାତ୍ରା। କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କର ବିବାହ ସ୍ଥିର କରିବେ ସପ୍ତଋଷି। ମଣ୍ଡିରେ ମିଲର ଏବଂ ଦଲାଲଙ୍କ ପ୍ରଭାବ ବଢ଼ିଥିବା ବେଳେ ପ୍ରକୃତ ଚାଷୀ ହଇରାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ସେହିଭଳି ଧାନ ଓଜନ ସମୟରେ କେତେକ ଶ୍ରମିକ ଟଙ୍କା ଆଦାୟ କରୁଥିବା ନେଇ ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ ଏବଂ ଧାନ ଉଠାଣ ଦାବିରେ ରଣମାଲ କୃଷକ ସଂଗଠନ ପକ୍ଷରୁ ଏହି ଧାରଣା ଦିଆଯାଇଛି। କଳାହାଣ୍ଡି ଜୟପାଟଣା ବ୍ଲକରେ ମଣ୍ଡି ଅବ୍ୟବସ୍ଥା। ସକାଳୁ ସକାଳୁ ମଣ୍ଡି ଆଗରେ ଧାରଣାରେ ବସିଛନ୍ତି ଚାଷୀ। ଗତ ମାସ 20 ତାରିଖରୁ ମିଳିଲାଣି ଟୋକନ, ଆଜି ଯାଏଁ ଧାନ ଉଠୁନଥିବା ଅଭିଯୋଗ। ଆଜି ପହିଲି ରଜ, ତା ସହିତ ରବିବାର ମଧ୍ୟ ପଡ଼ିଛି। ଆଉ ରଜକୁ ଦେଖିକି ଆମିଷ ବଜାରରେ ଭିଡ଼ ଲାଗିଛି। ଲୋକମାନେ ଘରକୁ ମଟନ, ଚିକେନ, ମାଛ, ତା ସହିତ ଅନ୍ୟାନ୍ୟ ଆମିଷ ଦ୍ରବ୍ୟ ମଧ୍ୟ କିଣି ନେଉଛନ୍ତି। ଏଥିପାଇଁ କଟକରେ ଭିଡ଼ ଦେଖିବାକୁ ମିଳିଛି। କଟକରେ ପ୍ରତିନିଧି ସକାଳୁ ସକାଳୁ ଏ ଗହଳିକୁ ଦେଖିଛନ୍ତି। ତା ସହିତ ରଜକୁ ଦେଖିକି ଦର ମଧ୍ୟ ବଢ଼ିଛି, କାହିଁକିନା ବଜାରରେ ଆଜି ଆମିଷର ଚାହିଦା ବି ଅଧିକ ରହିଛି।
ଆଜି ହେଉଛି ପହିଲି ରଜ। ପଲ୍ଲୀଠୁ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଗୋଟେ ରଜର ମାହୋଲ ଦେଖିବା ପାଇଁ ମିଳିଛି। ଯେହେତୁ ଆଜି ପହିଲି ରଜ ରବିବାର ପଡ଼ିଛି, ତେଣୁ ମାଛ ମାର୍କେଟ ଏବଂ ମାଂସ ମାର୍କେଟରେ ପ୍ରବଳ ଲୋକଙ୍କର ସକାଳୁ ଗହଳି ଦେଖିବା ପାଇଁ ମିଳିଛି। ଏ ଚିତ୍ର ଆପଣ ଦେଖି ଜାଣିପାରୁଥିବେ ଦେଖି ଆଜି ପ୍ରଥମ ଦିନରେ ଏ ମଟନ ମାର୍କେଟରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ମଟନ ଟିକେ ଘରକୁ ଯିବ, ମଟନ ଝୋଳଟିଏ ହେବ, ପହିଲି ରଜର ବେଶ ମଜା ନେବେ। ମଟନ ନେଲେ କେତେ ଲେଖାଏଁ ଦାମ ରହିଛି ଆଜି?
ଆଜି 800 ଟଙ୍କା ଅଛି।
ହଁ, ପହିଲି ରଜରେ ମଟନ ଝୋଳଟେ ହେବ ଘରେ।
ଆଜ୍ଞା।
କେତେ ଖୁସି ଲାଗୁଛି, କ'ଣ କହିବେ ରଜକୁ ନେଇ?
ବହୁତ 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 ଖୁସି ଲାଗୁଛି। ଏଟା ହେଉଛି ଆମର ହିନ୍ଦୁ ଧର୍ମ ପାରମ୍ପରିକ ପର୍ବ, ତେଣୁ ରଜ ମଉଜ କୁହନ୍ତି ସେଇଟା, ତେଣୁ ବହୁତ ଖୁସି ଲାଗୁଛି।
ବଡ଼ କଥା ହେଉଛି ଗୋଟେ ରଜ ପାଗ ବି ମଧ୍ୟ ଦେଇଛି, ଆପଣ ଦେଖିବେ।
ରଜ ପାଗ ମଧ୍ୟ ଦେଇଛି ଆଜି, ଖୁବ୍ ଭଲ ପାଗ ଦେଇଛି ଆଜି।
ମଟନ ଆଜି କେତେ ଲେଖା ବିକ୍ରି କରୁଛନ୍ତି?
800 ଟଙ୍କା, 800 ଟଙ୍କା କିଲୋ।
ଏ 800 ଟଙ୍କା ତ ଆଗରୁ ଦାମ ନଥିଲା, ଆପଣ ହଠାତ୍ ଗୋଟେ ଆଜି ବାର ପଡ଼ିଛି ବୋଲି ମଟନ ଦାମ ବଢ଼େଇ ଦେଲେ କି?
ଖାସିକା 800 ଟଙ୍କା ନେଉଛନ୍ତି, ଆଉ ଯେଉଁ ମାଇ ହେରିକା ଯେଉଁ କାଟୁଛନ୍ତି 700 ଟଙ୍କା, 750 ଟଙ୍କା ନେଉଛନ୍ତି।
ଭିଡ଼ କେମିତି ରହିଛି ଆଜି?
ନାଇଁ, ଭିଡ଼ ତ ଅଧିକା ଟିକେ ଆଜି ରହିବ, ଯେମିତି ହେଲେ ରଜ ଇଏଟା ଅଧିକା ରହିବ ଟିକେ ଆଉ।
ଏ ଖାନନଗର ମାଂସ ମାର୍କେଟରେ କେବଳ ମଟନ ହିଁ ଆଜି ବିକ୍ରି ହେଉଛି?
ହଁ, କେବଳ ମଟନ୍ ଏଠି ବିକ୍ରି ହେଉଛି, ଖାଲି ମଟନ୍।
ମଟନ୍ ବିକ୍ରି ହେଉଛି ଏଠି, ସେପଟେ ମାଛ ମାର୍କେଟ।
ସେପଟେ ମାଛ ଅଛି, ଚିକେନ୍ ଅଛି, ଏଠି ମଟନ୍ ବିକ୍ରି ହେଉଛି ଆଉ।
ଆପଣମାନେ କେତେଟାରୁ ଦୋକାନ ଖୋଲିଲେନି?
ମୁଁ ମୋ ନିଜ ଦୋକାନ ନୁହଁ, ମୁଁ ନିଜେ କଷ୍ଟମର।
ହଁ, ଏ ଦୋକାନକୁ ଯେତେବେଳେ ଆସୁଛନ୍ତି କେତେଟା ଆଗରୁ ଆସିଲେନି?
ନାଇଁ, ମୁଁ ଏଇ ଅଧଘଣ୍ଟା ହେଲା ଆସିଲି।
କେତେ କିଲୋ ନେବେ ମଟନ ଆଜି?
2 କିଲୋ ନେବୁ।
2 କିଲୋ 3 କିଲୋ ମଟନ ନେଉଛନ୍ତି ଘରକୁ। କେତେ କିଲୋ ମଟନ ନେଲେ?
ମୁଁ କିଲେ।
କେତେ ମଜା ଆସିବ ଆଜି, ମଟନ ଝୋଳଟେ ଘରେ ହେବ।
ବହୁତ ମଜା ଆସିବ।
ନିଶ୍ଚିତ ଭାବରେ ବିଜୟ ଲକ୍ଷ୍ମୀ ଏ ପ୍ରତିକ୍ରିୟା ଆମେ ନେଉଥିଲେ। କେତେ ମଟନ ନେଲେ ଆଜି ଘରକୁ?
1.5 କିଲୋ ଭଳିଆ ନେଲେ ଆଜ୍ଞା।
କେତେ ଲେଖାଏଁ ନେଲେ ମଟନ?
800 ଟଙ୍କା ତ କହୁଛନ୍ତି, 750 ଟଙ୍କା ଦେଇକି ନେଲେ ଆଉ।
ଟିକେ ଅଧିକ ଦାମ ବଢ଼େଇ ଦେଉଛନ୍ତି କି ବାର ଦେଖିକି?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଆଜି ରଜର ପହିଲି ରଜ ରହିଛି, ଗୋଟେ ରଜ ପାଗ ମଧ୍ୟ କରିଛି, କେତେ ମଜା ନେବେ ମଟନ?
ମଜା ତ ନେବା ଆଜ୍ଞା, ରଜଟା ଯେହେତୁ ଆମର ଓଡ଼ିଆ ଘର ଗୋଟେ ଭଲ ପର୍ବଟେ ରଜଟେ ଆମର, ଆଉ ଛୁଟି ବି ଅଛି ଆମର ଅଫିସ୍ ଫଫିସ୍ ସବୁ, ମୌଜ ମସ୍ତି ମଜା ସବୁ ହେବ ଆଉ।
ଗୋଟେ ଛୁଟି ରହିଛି, ତା ସହିତ ରଜ ପାଗ ମଧ୍ୟ ରହିଛି, ରବିବାର ମଧ୍ୟ ରହିଛି, ସବୁକୁ ଦେଖିଲେ ଆଜି ଗୋଟେ ଘରେ ଗୋଟେ ମଉଜ ଜମିବ।
ନିଶ୍ଚିନ୍ତ ଆଜ୍ଞା, ମଉଜ ତ ଏଟା ନିଶ୍ଚିନ୍ତ ଆଉ। ଆକ୍ଚୁଆଲି ଖୁସିର ଗୋଟେ ଦିନ, ଆଉ ମୌଜ ମସ୍ତି ସବୁ ତ ରହିବ ଆଉ।
ମଉଜ ମସ୍ତି ରହିବ। ସାର୍, କେତେ କେଜି ମଟନ ନେଲେ?
800 ଲେଖା।
କେତେ କେଜି ନେଇଛନ୍ତି?
ହଁ, 2.5 କିଲୋ।
2.5 କିଲୋ। ଲୋକ ଘରେ କେତେ ଲୋକ ଅଛନ୍ତି 2.5 କିଲୋ ମଟନ ନେଲେ?
ଆଉ ଲୋକ ଅଛନ୍ତି, ପିଲା ଅଛନ୍ତି ଚାରି ଜଣ, ଆଉ ବଡ଼ ଲୋକ ସବୁ ଅଛନ୍ତି 5-6 ଜଣ, ଏମିତି ଆଉ।
ରବିବାର ପଡ଼ିଛି, ରଜ ପାଗ ମଧ୍ୟ ଗୋଟେ କରିଛି।
ସେଇ ତ ରଜ ପାଗରେ ଖାଇବା କଥା ଆଉ।
ପିଲା ଖାଇବେ ଆଉ ଖୁସି।
ଓଡ଼ିଶା ସୋମବାର, ମଙ୍ଗଳବାର ରଜ, ସଂକ୍ରାନ୍ତି ମଧ୍ୟ ସୋମବାର କାଲି ପଡ଼ିଛି।
ନାଇଁ, ସଂକ୍ରାନ୍ତିରେ କେହି ଖାଇବେନି, ସଂକ୍ରାନ୍ତିରେ ଖାଆନ୍ତିନି। ଗୋଟେ ପହିଲି ରଜରେ ଯାହା ଖାଇବେ।
ପୁଣି ଯଦି ଖାଇବେ, ବୁଧବାର ଦିନ ଖାଇବେ।
ଆଉ ଖାଇବାର ନାହିଁ, ଏଇଗା ବିଲକୁଲ ଖାଇବାର ନାହିଁ। ଫେରେ ଯାଇକି ଶୀତ ଦିନ ଖିଆ ହବ।
ଆଜି ଗୋଟେ ମଟନ ଝୋଳଟେ ହବ।
ଗୋଟେ ମଟନ ଝୋଳ ଖାଇବେ ପିଲା, ଖୁସି ଆଉ ଆମେ ଟିକେ ଝୋଳ ପାଇବା ଆଉ। ହଉ।
ଏ ଖୁସିର ଯେହେତୁ ପର୍ବ, ଗଣପର୍ବ ଓଡ଼ିଶାର ରହିଛି, ଏହାକୁ କେତେ ଧୁମଧାମରେ ଘରେ ସେଲିବ୍ରେସନ କରାଯାଉଛି?
ଆଉ ପିଲା ହେଉଛି କଟକ ସହର ଭିତରେ ଦୋଳି ତ ନାହିଁ, ଖାଇବେ, ପିଇବେ, ଖେଳିବେ, ଏଇଆ ଆଉ ମସ୍ତି କରିବେ ଆଉ ଏଇଆ।
ମହାନଗର ନିଗମ ତରଫରୁ ଗୋଟେ ଏ ବର୍ଷ ଗୋଟେ ସ୍ୱତନ୍ତ୍ର ରଜ ପର୍ବ ମଧ୍ୟ ପାଳନ କରାଯାଉଛି। ଏଠି ମଟନ ଖାଇ ସେ ରଜ ପର୍ବର ଭାଗ ନେବେ?
ନାହିଁ, ପିଲା ନେବେ, ଆମେ ଆମର ଆଉ କ'ଣ ଅଛି ଆଜ୍ଞା। ହଉ ଆଜ୍ଞା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଏ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଆଜି ଘରକୁ ମଟନ ନେଉଛନ୍ତି, ଯେହେତୁ ରବିବାର ରହିଛି, ପହିଲି ରଜ ରହିଛି, ପାଗ ମଧ୍ୟ ରଜ ପାଗ କରିଛି। ତେଣୁ ସମସ୍ତେ ଆଜି ମଜା କରିବା ପାଇଁ, ମଜାମସ୍ତିରେ ଘରେ ଗୋଟେ ଉତ୍ସାହ ମନେଇବା ପାଇଁ ମଟନ ମାର୍କେଟରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି।
କଳାହାଣ୍ଡିରେ ମଣ୍ଡିରେ ଅବ୍ୟବସ୍ଥାକୁ ନେଇକି ଚାଷୀ ଅସନ୍ତୋଷ ତେଜିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତେଜିଛି ଚାଷୀ ଅସନ୍ତୋଷ। ଦୀର୍ଘଦିନ ଧରି ଧାନ ବିକ୍ରି ହୋଇନଥିବା ଅଭିଯୋଗ କରି ଚାଷୀମାନେ ମଣ୍ଡି ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜି ସକାଳ 6ଟାରୁ ଚାଷୀମାନେ ମଣ୍ଡି ସମ୍ମୁଖରେ ଧାରଣାରେ ବସି ନିଜର ପ୍ରତିବାଦ ଜଣାଇଛନ୍ତି। ଚାଷୀଙ୍କ କହିବା କଥା, ଗତ ମେ 20 ତାରିଖରୁ ସେମାନେ ଟୋକନ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ଧାନ ବିକ୍ରି ହୋଇପାରିନି। ଫଳରେ ଖୋଲା ଆକାଶ ତଳେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି। ମଣ୍ଡିରେ ମିଲର ଏବଂ ଦଲାଲଙ୍କର ପ୍ରଭାବ ବଢ଼ିଥିବା ବେଳେ ପ୍ରକୃତ ଚାଷୀ ହଇରାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ମହିଳା ସରପଞ୍ଚଙ୍କୁ ଜାତିଆଣ ଆକ୍ଷେପର ଅଭିଯୋଗ, ତା ସହିତ ଲୋକ ଲଗାଇ ଗ୍ୟାଙ୍ଗରେପ୍ କରାଇ ହତ୍ୟା ଧମକ ସହିତ ସରକାରୀ ଫାଇଲ୍ ଚିରିବା ଅଭିଯୋଗ। କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ମହିଳା ସରପଞ୍ଚ। ଝାରସୁଗୁଡ଼ା ଜିଲ୍ଲା ସାହସପୁର ପଞ୍ଚାୟତର ସରପଞ୍ଚ ସୁକାନ୍ତି ଜୟପୁରିଆ ମହିଳା କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଏହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କନିଷ୍ଠ ଯନ୍ତ୍ରୀ ସାରିକା ସ୍ୱାଇଁଙ୍କ ବିରୋଧରେ ଜାତିଆଣ ଆକ୍ଷେପ, ଅଶ୍ଳୀଳ ଗାଳିଗୁଲଜ, ଗ୍ୟାଙ୍ଗରେପ୍ କରାଇ ହତ୍ୟା କରିଦେବା ଭଳି ଗୁରୁତର ଧମକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ସରକାରୀ ଫାଇଲ୍ ଚିରି ନଷ୍ଟ କରିବା ନେଇକି ଲଇକେରା ଥାନାରେ ଏତଲା ଦେଇଛନ୍ତି। ଏଥିସହିତ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ମହିଳା ସରପଞ୍ଚ। ଅଭିଯୋଗ ଅନୁସାରେ ପଞ୍ଚାୟତର ଏକ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ କରିବା ପାଇଁ ସରପଞ୍ଚ ସୁକାନ୍ତି ଜୟପୁରିଆ କନିଷ୍ଠ ଯନ୍ତ୍ରୀଙ୍କୁ ଭେଟିଥିଲେ। ସେଠାରେ କନିଷ୍ଠ ଯନ୍ତ୍ରୀ ବିନା କାରଣରେ ଉତ୍ତ୍ୟକ୍ତ ହୋଇ ସରପଞ୍ଚଙ୍କୁ ଛୋଟ ଜାତିର ଲୋକ କହି ଅପମାନିତ କରିବା ସହିତ ଲୋକ ଲଗାଇ ଗ୍ୟାଙ୍ଗରେପ୍ କରାଇ ମାରିଦେବି ବୋଲି ଧମକ ଦେଇଥିଲେ। ଏବେ ସେ ଏବଂ ତାଙ୍କ ପରିବାର ଭୟଭୀତ ଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ତୁରନ୍ତ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପହିଲି ରଜ, ଗଣପର୍ବ। ରଜକୁ ନେଇ ସମସ୍ତେ ଆଜି ଖୁସି। ସାରା ରାଜ୍ୟରେ ଆଜି ରଜ ପର୍ବର ଧୁମ୍। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା ଏବଂ ମୁଣ୍ଡରେ ଟିକିଲି ପିନ୍ଧି ପରମ୍ପରା ଅନୁଯାୟୀ ପାଳନ କରୁଛନ୍ତି ପହିଲି ରଜ। 3 ଦିନ ଧରି ଗାଁଠୁ ସହର ସବୁଠି ଜମିବ ରଜର ଆସର। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଆଉ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହିତ ରଜ ଶେଷ ହୁଏ। ରଜରେ ଆସର, ରଜ ଦୋଳି, ପୋଡ଼ପିଠାରେ ଅଧିକ ଜମିଥାଏ। ଘରେ ଘରେ ପୋଡ଼ପିଠା ଏବଂ ରଜପାନ ପ୍ରସ୍ତୁତ କରାଯାଇଥାଏ। ଝିଅମାନେ ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଏବଂ ପାଦରେ ଅଳତା ଲଗାଇବା ସହିତ ନୂଆ ପୋଷାକ ପିନ୍ଧି ଗାଁ ବୁଲିଥାନ୍ତି। କଥାରେ ଅଛି, ଚାଷୀ ଚାଷ କାର୍ଯ୍ୟ କରିବା ପୂର୍ବରୁ ପରିବାର ସହିତ ହସ ଖୁସିରେ ରଜ ପର୍ବ ପାଳନ କରିଥାଏ। ପରେ ଚାଷୀ ତାର ଚାଷ କାମରେ ଲାଗି ପଡ଼ିଥାଏ। ତେବେ ବାଲେଶ୍ୱରରେ ମଧ୍ୟ ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି। ଝିଅ ବୋହୂମାନେ ସାମିଲ ହୋଇଛନ୍ତି ରଜ ପର୍ବରେ। ସମ୍ବାଦ ସାହିତ୍ୟକର କସ୍ତୁରୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ରଜ ପାଳନ ହୋଇଛି। କିଏ କାହାକୁ ରଙ୍ଗ ଲଗେଇ ଦେଉଥିଲା ତ କିଏ କାହାକୁ ମେହେନ୍ଦି ଲଗେଇ ଦେଉଥିଲା, ଆଉ କିଏ କାହା ଗୋଡ଼ରେ ଅଳତା ଲଗେଇ ଦେଉଥିଲା ତ ମିଠା ଆମ୍ବ ପିଠା କାହିଁକି ଦୋଳିରେ ଝୁଲି ରଜ ଗୀତ ଗାଇ ମଜା କରିଛନ୍ତି। ଚିତଳ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ସୁଧାକର ସାହୁ ଏବଂ କସ୍ତୁରୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ତେବେ ରଜ ପର୍ବର ଧୁମ୍ ଭିତରେ କିଶୋରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ ଦେଖିବାକୁ ମିଳିଛି। ଖଲିକୋଟ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ପାଳିତ ହୋଇଛି ରଜ ଉତ୍ସବ ତଥା ଅଦେଇକା କାର୍ଯ୍ୟକ୍ରମ। ଦୋଳି ଖେଳ, ପିଠାପଣା, ରଜପାନ ସହିତ ରଜର ମଜା ନେଇଛନ୍ତି କିଶୋରୀମାନେ। ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ମର୍ଦ୍ଦରାଜ କଲ୍ୟାଣୀ ମଣ୍ଡପରେ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ରଜ ଉତ୍ସବ ଏବଂ ଅଦେଇକା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରଙ୍ଗବେରଙ୍ଗର ପୋଷାକ ପିନ୍ଧି ସୁସଜ୍ଜିତ ହୋଇ କିଶୋରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରଜ ପର୍ବର ପାରମ୍ପରିକ ଉତ୍ସବକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ଦୋଳି ଖେଳ, ରଜ ଗୀତ, ପିଠାପଣା, ମିଠା ଏବଂ ରଜପାନର ବ୍ୟବସ୍ଥା କରାଯାଇଛି। କିଶୋରୀମାନେ ଉତ୍ସାହର ସହିତ ଏଥିରେ ଭାଗ ନେଇ ରଜପର୍ବର ସାଂସ୍କୃତିକ ଓ ପାରମ୍ପରିକ ମହତ୍ତ୍ୱ ସମ୍ପର୍କରେ ଅବଗତ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ଚାରୋଟି ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରରେ ଏଭଳି କାର୍ଯ୍ୟକ୍ରମ ପାଳନ ପାଇଁ ନିର୍ଦ୍ଦେଶ ଥିବାବେଳେ ଖଲିକୋଟରେ ଏହା ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ ଖଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର ମୁଖ୍ୟ ଅତିଥି ଭାବରେ ଏବଂ ଖଲିକୋଟ ଥାନା ଅଧିକାରୀ ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କିଶୋରୀମାନଙ୍କୁ ସଚେତନତା, ଶିକ୍ଷା ଏବଂ ସ୍ୱାବଲମ୍ବନର ବାର୍ତ୍ତା ଦେଇଥିଲେ। ସିଡିପିଓ ମଧୁମିତା ପରିଜାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ପ୍ରଥମ ଥର ପାଇଁ ସରକାରୀ ସ୍ତରରେ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ଏଭଳି ରଜ ଉତ୍ସବ ଆୟୋଜନ କରାଯାଇଥିବାରୁ ଅଂଶଗ୍ରହଣକାରୀ କିଶୋରୀମାନେ ଖୁସି ବ୍ୟକ୍ତ କରିଥିଲେ।
ଆଜି ଆମେ ଡ୍ୟାନ୍ସ କରିବୁ ବୋଲି।
କଣ ହଉଛି ଏଠି?
ଏଠି କିଶୋରୀ
ରଜ
ରଜ ସେଲିବ୍ରେସନ ହଉଛି।
ଆଉ ସବୁ କଣ କଣ ସବୁ ଆଇଥିଲା ସବୁ?
ଆଜି ପୋଡ଼ ପିଠା ଆଉ ଆରିସା ପିଠା ଆଉ ଦହିବରା, ପାନ, ବରା ଆଉ।
ଖାଇଲଣି ସବୁ? ଖାଇଲଣି?
ନାଇଁ, ଖାଇନି।
ମଜା କରୁଛ ରଜ ପାଇଁ ହେଲେ?
ହଁ।
ପ୍ରଥମେ ତ ମୁଁ ସରକାରଙ୍କୁ ବହୁତ ସାରା ଧନ୍ୟବାଦ ଜଣାଇବି, ଏପରି ଏକ ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରୁଛନ୍ତି, ଯାହାଫଳରେ କି ଆମେ ଆମର ଭିତରେ ଥିବା କଳାକୁ ଆହୁରି ଏନହାନ୍ସ କରିପାରିବୁ।
କଣ ଆଜି ସବୁ ପ୍ରୋଗ୍ରାମ ହେଇଥିଲା ଭିତରେ ଆପଣ?
ଆଜି ବହୁତ ସାରା ପ୍ରୋଗ୍ରାମ ହେଇଥିଲା, ଯେମିତିକି ନାଚ, ଗୀତ ଆଉ ଡିବେଟ୍ କମ୍ପିଟିସନ, ପୁଚି, ବିଭିନ୍ନ ସାରା କମ୍ପିଟିସନ ହେଇଥିଲା।
ଆମେ କିଶୋରୀ ଅଧିକାର ଦିବସ ଆମର ଆମ ଖଲିକୋଟ ପ୍ରୋଜେକ୍ଟ ବା ICDS project ପାଇଁ ଏଇଟା ପ୍ରଥମ ଥର କରିଛୁ। ଆମେ ବହୁତ ସର୍ଟ ପିରିୟଡ଼ ଭିତରେ ଆମେ ଆୟୋଜନ କରିଛୁ ବହୁତ ଜିନିଷ। ଆମର ଗୋଟେ ସେଲ୍ଫି କର୍ଣ୍ଣର ହେଇଛି, ପିଲାମାନେ ତାଙ୍କର ମନ ଖୁସିରେ ଫଟୋ ଉଠେଇବେ। ଗୋଟେ ମାଇ ୱିଶ୍ ଅଛି, ସ୍ୱପ୍ନ ବିକଶିତ ଓଡ଼ିଶା ପାଇଁ, ସେମାନେ ତାଙ୍କର ସ୍ୱପ୍ନ କ'ଣ ଅଛି ସେଟାକୁ ଲେଖିବେ। ଏଠି ରଜ ଦୋଳିର ଆୟୋଜନ କରାହେଇଛି, ସେମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା ହେଇଥିଲା ଏବଂ ଲଞ୍ଚ ବି କରାଯାଇଛି ସେମାନଙ୍କ ପାଇଁ। ତା ସହିତ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ଇଭେଣ୍ଟ ରଖିଛୁ, ଯୋଉଟାକି ର୍ୟାମ୍ପ ୱାକ୍ ଗୋଟେ କରିବେ ସେମାନେ, ମଡେଲିଂ, ଆଉ ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ପୁଚି ଖେଳ ରହିଛି, ଯୋଉଟାକି ଆମର ଓଡ଼ିଶାର ପରମ୍ପରା ପୁଚି ଖେଳ। ଆଉ ତାପରେ ଆମେ ରଖିଛୁ ମ୍ୟୁଜିକ୍ ଚେୟାର ଗୋଟେ ଇଭେଣ୍ଟ ରଖିଛୁ, ତା ସହିତ ଗୀତ ନାଚର ପ୍ରୋଗ୍ରାମ ଅଛି।
ଆଜିଠୁ ଆରମ୍ଭ ହେଉଛି ଶୀତଳ ଷଷ୍ଠୀର ଯାତ୍ରା। ଏହାର ସମସ୍ତ ନୀତି ଗୋଟିଏ ପରେ ଗୋଟିଏ ସମ୍ପାଦନ କରାଯିବ। ତେବେ ଆଜି ସନ୍ଧ୍ୟାରେ ପତରପେଣ୍ଡି ପର୍ବ। ଏହାକୁ ମହାଦେବଙ୍କ ପାଇଁ କନ୍ୟା ଖୋଜା ପର୍ବ ବୋଲି ମଧ୍ୟ କୁହାଯାଏ। ସନ୍ଧ୍ୟାରେ ସପ୍ତଋଷି ବାହାରି କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କର ବିବାହ ସ୍ଥିର କରିବେ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡିରୁ ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ଯ୍ୟାୟ ଆରମ୍ଭ ହେବ। କନ୍ୟା ସନ୍ଧାନରେ ବାହାରିଥିବା ବାଲୁଙ୍କେଶ୍ୱର ବାବାଙ୍କର ପରିବାର ଲୋକଙ୍କୁ ଜଗତଜନନୀ ମାତା ପାର୍ବତୀଙ୍କର ଠିକଣା ମିଳିବା ପରେ ପତରପେଣ୍ଡି ଅନୁଷ୍ଠିତ ହେବା ସହିତ ବିବାହ ସ୍ଥିରୀକୃତ ହେବ। ପରମ୍ପରା ଅନୁଯାୟୀ ରାତି 7:30 ବେଳେ ବର ପିତା ରାମପ୍ରସାଦ ମିଶ୍ର ସପ୍ତଋଷି ଏବଂ ପଡ଼ା ମୁରବୀମାନଙ୍କ ସହିତ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାହାରିବେ। ଏକ ସୁସଜ୍ଜିତ ରଥରେ ବସିଥିବା ବର ପିତା ସରଗୀ ପତ୍ର, ଦେବଦେବ ମହାଦେବଙ୍କର ବିଲ୍ୱପତ୍ର ଏବଂ ଫୁଲ ଧରି ଝଣ୍ଡା, ଛତ୍ର, ବୈରଖରେ ସଜ୍ଜିତ ଶୋଭାଯାତ୍ରା ଘଣ୍ଟ ଶଙ୍ଖ ଧ୍ୱନି ମଧ୍ୟରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି କନ୍ୟା ଗୃହ ଶାସନକୁ ବାହାରିବେ। ଏହାପରେ ବର ଏବଂ କନ୍ୟା ପକ୍ଷ ମଧ୍ୟରେ କଥୋପକଥନ ହେବ। ଉଭୟ ପକ୍ଷ ମଧ୍ୟରେ କଥୋପକଥନ ଏବଂ ବୁଝାମଣା ମଧ୍ୟ ହେବ ଏବଂ ବିବାହ ସ୍ଥିରୀକୃତ ହେବ।
ରଜ ଆସିଛି ମାନେ ସଜବାଜ ଆଉ ମଉଜ କେମିତି ବା ନହବ? ସେଥିପାଇଁ ଆୟୋଜନ କରିଛନ୍ତି ହସ ପରିବାର ରଜ ସଜବାଜ ମଉଜ। ଏଇଠି ସମସ୍ତେ ମିଶିକି ସଜବାଜ ହଉଛନ୍ତି। ଏଠି ମହିଳାମାନେ ଅଛନ୍ତି, ସେଠି ପୁରୁଷମାନେ ଅଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ପିଠା ମିଠା, ପଣସ ସାଙ୍ଗରେ ଏଠି ଆମ୍ବର ପସରା ମଧ୍ୟ ମେଲିଛି। ଗୋଟେ ଖୁସି ବାଣ୍ଟିବାର ଇଏ ପର୍ବ ଆସିଛି, ପୁଣି ସମସ୍ତଙ୍କୁ ଏକ କରିଛି, ମଉଜରେ ସମସ୍ତଙ୍କୁ ଝୁମେଇଛି। ଏଠି ମ୍ୟାଡାମ ମାନେ ସଜବାଜ ହଉଛନ୍ତି, ରଜ ଆସିଲାଣି, କେମିତି କଣ ସଜବାଜ ସବୁ ହଉଛନ୍ତି?
ଏଇ ତ ଦେଖୁଛନ୍ତି ସବୁ, ଆଉ ଲିପଷ୍ଟିକ୍, ଅଳତା, ସିନ୍ଦୁର ସବୁ ପିନ୍ଧିକି ମଜା କରୁଛୁ ଆଉ ସଜ।
କେତେ ଖୁସି ଲାଗୁଛି ଗୋଟେ ବର୍ଷ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ଆସୁଛି, ବହୁତ ଖୁସି ଲାଗୁଛି।
ସମସ୍ତେ ଉପଭୋଗ କରୁଛନ୍ତି, କେତେ ଖୁସି ଅଛନ୍ତି ମ୍ୟାଡାମ, କଣ କହିବେ?
ଆମେ ସମସ୍ତେ ମିଶିକି ସଜ ହଉଛି। ଦେଖୁଛନ୍ତି କେତେ ପ୍ରକାର ସଜ ଜିନିଷ, ପୁରା ମେକଅପ୍ ଜିନିଷ ବହୁତ ସାରି ଆଣିଛୁ।
ଆଗ ମେକଅପ୍ ଜିନିଷ।
ଆଗ ମେକଅପ୍ ଜିନିଷ ମାନେ ସବୁ ପ୍ରକାର ମେକଅପ୍ ଜିନିଷ ଆଣିଛୁ। ହେଇସାରିଲୁଣି ଅଲମୋଷ୍ଟ, ଆଉ ଅଳ୍ପ ଟିକେ ବାକି ଅଛି। ଆଉ ମେକଅପ୍ ହେଇସାରିଲା ପରେ ପୁଣି ପିଠା ପିଠା ସବୁ ଖାଇବା।
ରଜରେ ସଜବାଜର ଗୋଟେ ମଜା ନିଆରା।
ମଜା ମଜା ନିଆରା ଆକ୍ଚୁଆଲି। ଆଉ ସଜବାଜ ତ ଦେଖୁଛନ୍ତି, ଆମେ ସମସ୍ତେ ହିଁ ସଜ ହେଇକି ବସିଛୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଫୁଲ ଲୋ ଘେନି ନୂଆ ସଜବାଜ।
ପୁରା ସଜବାଜରେ ସମସ୍ତେ ଭାରି ସୁନ୍ଦର ଦେଖା ଯାଉଛନ୍ତି। ଏଠି ମ୍ୟାଡାମ ବସିଛନ୍ତି, କଣ କହିବେ? ରଜ ଆସିଛି, ସବୁଦିନ ତ ଅନ୍ୟ ଅକେଜନରେ ସଜବାଜ ହୁଅନ୍ତି, ରଜରେ ସଜବାଜ।
ଆଉ ପ୍ରଥମ ତ ଆଜି ମୋର ବାହାଘର ପରେ ଫାର୍ଷ୍ଟ ରଜ। ଆଉ ବ୍ୟସ୍ତବହୁଳ ଜୀବନରେ ଆମେ ତ ୱାର୍କିଂ, ଆଉ ରଜ ସେଲିବ୍ରେଟ୍ କରିବା ଆମ ପାଇଁ ଟିକେ କଷ୍ଟକର ହେଇପାରେ। କିନ୍ତୁ ଆଜି ଏତେ ଦିନ ପରେ, ମାନେ ମୁଁ 2-3 ବର୍ଷ ହେଲାଣି ରଜ ସେଲିବ୍ରେଟ୍ କରିନି, ଆଜି ଏତେ ବର୍ଷ ପରେ ରଜ ସେଲିବ୍ରେଟ୍ କରିକି ବହୁତ ଖୁସି ଲାଗୁଛି। ଆମ ଓଡ଼ିଆ କଲଚର ଏତେ ଭାଷ୍ଟ ଯେ ଆମମାନେ ରଜ ସେଲିବ୍ରେଟ୍ କାହିଁକି କରୁଛୁ କି ଓମେନକୁ ରେସ୍ପେକ୍ଟ ଦେବା ପାଇଁ ଆମେ ରଜଟା ସେଲିବ୍ରେଟ୍ କରୁଛୁ। ଯେହେତୁ ଆମର ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ହୁଏ, ଆମ ମାନେ ମୋଷ୍ଟଲି ଝିଅମାନଙ୍କର କ୍ରାମ୍ପସ୍ ହୁଏ, ମୋଷ୍ଟଲି ବହୁତ କିଛି ମୁଡ୍ ସୁଇଙ୍ଗସ୍ ହୁଏ। ତ ଆମେ ରଜଟା ଆମେ ସେଥିପାଇଁ ସେଲିବ୍ରେଟ୍ କରୁଛୁ କାହିଁକି ନା ଝିଅମାନଙ୍କୁ ଟିକେ ମାନେ ରେଷ୍ଟ ମିଳିବ। ତ ଆମ କଲଚର ଏତେ ଭାଷ୍ଟ କି ଆମେ ସେ ଓମେନ୍ ମାନଙ୍କୁ ବହୁତ ରେସ୍ପେକ୍ଟ ଦବା ପାଇଁ ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରୁ।
ରଜ ପାଇଁ ଆମେ ଗୋଟେ ପାରମ୍ପରିକ ରୀତିରେ ରଜ ପାଳନ କରିବା ପାଇଁ ସବୁ ବ୍ୟବସ୍ଥା କରିଛୁ। ଲୋକ ଭୁଲିଗଲେଣି ତାସ ଖେଳକୁ। ଆମେ ତାସ ଖେଳିବୁ, କ୍ରିକେଟ ଖେଳିବୁନି କି ହକି ଖେଳିବୁନି। ଆମେ ପିଠା ଖାଇବୁ, ପିଜା ଖାଇବୁନି। ଆମେ ଟୋବାକୋ ଖାଇବୁନି, ଆମେ ପାନ ଖାଇବୁ। ଆମେ ହଳଦୀ ଲଗେଇବୁ, ସେ କସ୍ମେଟିକ୍ସଠୁ ଦୂରରେ ରହିବୁ, ଅଳତା ଲଗେଇବୁ। ଏମିତି ଗୋଟେ ପାରମ୍ପରିକ ଢଙ୍ଗରେ ଏ ରଜର ଗୋଟେ ପ୍ରଚାର ପ୍ରସାର ଯେମିତି ହବ, ଆପଣମାନଙ୍କ ଜରିଆରେ ଆମେ ସେଇ ପ୍ରକାର ଗୋଟେ ପ୍ରେଜେଣ୍ଟେସନ ଏଠି ଦଉଛୁ।
ଦେଖନ୍ତୁ, ବର୍ତ୍ତମାନ ଯୌଥ ପରିବାର ଭାଙ୍ଗି ଯାଇଛି। ବର୍ତ୍ତମାନ ଦୁଇ ଜଣ ତିନି ଜଣ ଘର ରହୁଛନ୍ତି। ଆମର ତ ଦେଖୁଛନ୍ତି, ଯେତିକି ଦେଖୁଛନ୍ତି ସମସ୍ତେ ଦୁଇ ଜଣ ଘର, କେହି ପିଲା ଛୁଆ ନାହାନ୍ତି। ତେଣୁ ଆମେ ଗୋଟେ ଏକଜୁଟ ହେଇଛୁ ଏଇଥିପାଇଁ ଯେ ସମସ୍ତେ ଯେତେ ପୁରାତନ କାର୍ଯ୍ୟକ୍ରମ ଅଛି, ଯାହା ଅଛି, ତାକୁ ଏନ୍ଜୟ କରିବୁ, ଖୁସି ମଜା କରିବୁ ଆଉ ଜୀବନଟାକୁ ଗୋଟେ ଉପଭୋଗ କରିବୁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ କରିଛୁ। ମୁଖ୍ୟତଃ ରଜ ହେଉଛି ଗୋଟେ ଖୁସି ମଜାର ଦିନ। ପିଠାପଣା ଖାଇବା, ଆମ୍ବ ପଣସ ଖାଇବା, ଖୁସି ମଜା କରିବା, 3 ଦିନ ଆମେ ଆନନ୍ଦରେ କଟେଇବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ କରିଛୁ। ଏ କାର୍ଯ୍ୟକ୍ରମ ସେଇଥିପାଇଁ ହେଇଛି ଯେ ସମସ୍ତେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ।
ଗ୍ରାମାଞ୍ଚଳରୁ ଲୋକମାନେ ସହରାଭିମୁଖ ହେବା ପରେ ପରେ ଏଇ ରଜ ପର୍ବକୁ ମଧ୍ୟ ସହରାଭିମୁଖୀରେ ସହରମାନଙ୍କ ମଧ୍ୟରେ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଏବଂ ଉପଲବ୍ଧି କରିବା ପାଇଁ, ରଜର ମଉଜ ନେବା ପାଇଁ ଆମେମାନେ ଏକତ୍ରିତ ହୋଇଛୁ ଏବଂ ବହୁତ ଖୁସି, ବହୁତ ଖୁସି।
ଖୁସି ଅଛନ୍ତି ସାର୍? ନିହାତି ଏ ଖୁସି ବାଣ୍ଟିବାର ପର୍ବ ଆସିଛି ଏବଂ ସମସ୍ତେ ଏଇଠି ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ମସଗୁଲ ଅଛନ୍ତି। ଯିଏ ଯେମିତି ପାରିଛନ୍ତି ସମସ୍ତେ ଏକ ହେଇଛନ୍ତି। ପିଠା ମିଠା, ଆମ୍ବ ସହିତ ପଣସ ଏବଂ ତା ସହିତ ଏଠି ସଜବାଜର ମଉଜ ଏବଂ ତା ସହିତ ତାସ ଖେଳ। ତ ନିହାତି ଭାବରେ ଯେଉଁଭଳିଆ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରିକି ଆମର ରଜ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି ହସ ପରିବାର, ଖୁସି ବାଣ୍ଟୁଛନ୍ତି ଏବଂ ନିଜେ ମଧ୍ୟ ଖୁସି ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।